Hello friends, once again welcome back to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କ୍ଲାସ୍ 10 ହିଷ୍ଟ୍ରିର ସେକେଣ୍ଡ ଚାପ୍ଟରର ଥାର୍ଡ଼ ଲେସନ୍, ଯାହାକି ଆପଣଙ୍କର ଥିଲା 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଆଉ ତା'ର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଗୋଟିଏ ଶବ୍ଦରେ ଉତ୍ତର ଦିଅର ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ତାର ଆଜି ଆମେ ଫାର୍ଷ୍ଟ ପାର୍ଟ କରିବା, ଯେଉଁଥିରେ କି 20ଟା କ୍ୱେଶ୍ଚିନ୍ ଆଜି ଆମେ କଭର୍ କରିବା ଏବଂ ନେକ୍ସଟ ପାର୍ଟରେ ଆଉ 20ଟା, ଟୋଟାଲ୍ 40ଟା କ୍ୱେଶ୍ଚିନ୍ ଆମେ କଭର୍ କରିବା। ସାଙ୍ଗମାନେ, ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ତ ଯାହାକୁ ଏହାର ଠିକ୍ ଆନ୍ସର୍ ଜଣାଅଛି, କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ହେବ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ତାଦ୍ୱାରା କି ସାଙ୍ଗମାନେ ମଧ୍ୟ ଆମ ସହିତ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଏହାର ଠିକ୍ ଆନ୍ସର୍ ଆମର ହେଉଛି 1849 ମସିହା। 1849 ମସିହାରେ ହିଁ ଆମର କ'ଣ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର କେଉଁ ପ୍ରେସିଡେନ୍ସିରେ ମିଶିଥିଲା? ତ କେଉଁ ପ୍ରେସିଡେନ୍ସିରେ? ଆମେ ବହୁତ ଥର କରିସାରିଲେଣି, ୟା ପୂର୍ବରୁ ମଧ୍ୟ କରିଥିଲେ। ୟା ପୂର୍ବ ଭିଡ଼ିଓରେ ଯେଉଁ ଆମେ 40+ ସର୍ଟ କ୍ୱେଶ୍ଚିନ୍ କରିଥିଲେ, ସେଥିରେ ଆମର କରିଥିଲେ ଆମର କେଉଁ ପ୍ରେସିଡେନ୍ସିରେ ନା ଆମର ବଙ୍ଗ ପ୍ରେସିଡେନ୍ସିରେ ମିଶିଥିଲା। ୟାର ଆନ୍ସର୍ ହେଉଛି ଆମର ବଙ୍ଗ ପ୍ରେସିଡେନ୍ସି। ଠିକ୍ ଅଛି। ଥାର୍ଡ଼ ଆମର କ'ଣ ଦେଇଛି? ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସିଂହଭୂମି କେଉଁ ଅଞ୍ଚଳରେ ଅଧୀନସ୍ଥ ହୋଇଥିଲା? ଆମର ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲା ସିଂହଭୂମି, ତ ତାହା କେଉଁ ଅଞ୍ଚଳର ଅଧୀନସ୍ଥ ହୋଇଥିଲା? ତ ଏହାର ଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆମର ଛୋଟନାଗପୁର। କ'ଣ ହେଇଯିବ? ଛୋଟନାଗପୁର। ଆମର ଯେଉଁ ଛୋଟନାଗପୁର ଥିଲା, ତାହା ହିଁ ସିଂହଭୂମି ର ଅଞ୍ଚଳର ଅଧୀନସ୍ଥ ହୋଇଥିଲା। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଉଛି କି 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଶାସନାଧୀନ ହେଲା ପରେ କେଉଁ ପ୍ରଦେଶରେ ମିଶିଲା? 1849ରେ ଯେତେବେଳକୁ ସମ୍ବଲପୁର ଇଂରେଜର ଅଧୀନସ୍ଥ ହେଲା, ତାପରେ ସେ କେଉଁ ପ୍ରଦେଶରେ ମିଶିଥିଲା ନା ଆମର କେନ୍ଦ୍ରୀୟ ପ୍ରଦେଶରେ ମିଶିଥିଲା। କେଉଁ ପ୍ରଦେଶରେ? କେନ୍ଦ୍ରୀୟ ପ୍ରଦେଶରେ ମିଶିଥିଲା। ଠିକ୍ ଅଛି। ନେକ୍ସଟ, 1818 ମସିହାରେ ବଙ୍ଗର କେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓଡ଼ିଶା ଭ୍ରମଣରେ ଆସିଥିଲେ? 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାହେଲେ କିଏ ଥିଲେ? ହଁ କି ନୁହେଁ? ତ ଆମର ସେତେବେଳର ଗଭର୍ଣ୍ଣର ଥିଲେ ସାର୍ ଏସ୍ ସି ବେଲି। କ'ଣ ଥିଲେ? Sir S C ବେଲି। ଠିକ୍ ଅଛି। ସେତେବେଳେ 1888 ମସିହାରେ ସାର୍ ଏସ୍ ସି ବେଲି ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ଏବଂ ସେ ଆସିଥିଲେ ଓଡ଼ିଶା ଭ୍ରମଣରେ। ବୁଝିହେଲା? ନେକ୍ସଟ, 1901 ମସିହା ଅଗଷ୍ଟ ମାସରେ କେଉଁଠାରେ ଲର୍ଡ଼ କର୍ଜନକୁ ସମ୍ବଲପୁର ନେତୃସ୍ଥାନୀୟ ବ୍ୟକ୍ତିମାନେ ସ୍ମାରକପତ୍ର ପ୍ରଦାନ କରିଥିଲେ? 1901 ମସିହାରେ କେଉଁଠାରେ ନା ଆମର ସିମଲାଠାରେ। ଆମର ସିମଲାଠାରେ ଅଗଷ୍ଟ ମାସରେ ଲର୍ଡ଼ କର୍ଜନକୁ ସମ୍ବଲପୁର ନେତୃସ୍ଥାନୀୟ ବ୍ୟକ୍ତିମାନେ କ'ଣ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆମର ସ୍ଥାନ ହେଇଯିବ ସିମଲା। ହେଲା। ନେକ୍ସଟ, କିଏ ସମ୍ବଲପୁର କୋର୍ଟ କଚେରୀମାନଙ୍କୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିବାକୁ କହିଥିଲେ? କିଏ କହିଥିଲେ? ମୁଁ ୟା ପୂର୍ବ ଭିଡ଼ିଓରେ ତିନିଟା ଜିନିଷ ମନେ ରଖିବାକୁ କହିଥିଲି କି କିଏ କହିଥିଲେ କ'ଣ କରିବା ପାଇଁ ନା ଆମର ହିନ୍ଦୀ ଭାଷା ଉଚ୍ଛେଦ କରିବା ପାଇଁ। ଆଉ ଜଣେ ସିଏ କ'ଣ କହିଥିଲେ ନା ଆମର ଓଡ଼ିଆ ଭାଷା ବିଷୟରେ ସେ କ'ଣ କହିଥିଲେ, ଆଉ କେବେ ଓଡ଼ିଆ ଭାଷା ଆମର କୋର୍ଟରେ ଓଡ଼ିଆ ଭାଷା କେବେ ଚାଲୁ ହେଇଥିଲା। ତ ତିନିଟା ଜିନିଷ ମନେ ରଖିବାକୁ କହିଥିଲି, ହୋପ୍ କି ସମସ୍ତେ ମନେ ରଖିଥିବେ। ଠିକ୍ ଅଛି। ତ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିବାକୁ କହିଥିଲେ। କିଏ ଥିଲେ ସେ ନା ସେ ଥିଲେ ସାର୍ ଆଣ୍ଡ୍ରିଉ ଫ୍ରେଜର। କିଏ ଥିଲେ? ସାର୍ ଆଣ୍ଡ୍ରିଉ ଫ୍ରେଜର। ହେଲା, ସାର୍ ଆଣ୍ଡ୍ରିଉ ଫ୍ରେଜର ଥିଲେ ଯିଏକି କହିଥିଲେ କି ଓଡ଼ିଆ ଭାଷା ଉଚ୍ଛେଦ କରିକି ହିନ୍ଦୀ ଭାଷା ପ୍ରଚଳନ କରାଯାଉ। ନେକ୍ସଟ, ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକା ସମ୍ପାଦନା କରିଥିଲେ? ତ ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକାର ସମ୍ପାଦନା କରିଥିଲେ ନା ଆମର ଯେହେତୁ କି ସେ କେଉଁଠିକାର ସମ୍ବଲପୁରରେ ଥିଲେ ନୀଳମଣି ବିଦ୍ୟାରତ୍ନ, ତ ସେ କ'ଣ ସମ୍ବଲପୁର ହିତୈଷିଣୀ କରିଥିଲେ। ଠିକ୍ ଅଛି। ସମ୍ବଲପୁର ହିତୈଷିଣୀ, ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦନା କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, କିଏ 1911 ମସିହାରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ? କିଏ କରିଥିଲେ? 1911 ମସିହାରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ କିଏ କରିଥିଲେ? ତ ଆମର ଆନ୍ସର୍ କ'ଣ ହେଇଯିବ? ଆମର ଆନ୍ସର୍ ହେଇଯିବ ଲର୍ଡ଼ ହାର୍ଡିଞ୍ଜ। ଠିକ୍ ଅଛି, ଆନ୍ସର୍ ଆମର ହେଇଯିବ ଲର୍ଡ଼ ହାର୍ଡିଞ୍ଜ। ଠିକ୍। ନେକ୍ସଟ, କେବେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ S.C. ବେଲି ଓଡ଼ିଶା ଭ୍ରମଣରେ ଆସିଥିଲେ? ବଙ୍ଗର ଗଭର୍ଣ୍ଣର, ଏବେ ଆମେ ଟିକେ ଆଗରୁ କରିଥିଲେ ନା, ବଙ୍ଗର ଗଭର୍ଣ୍ଣର ଆସିଥିଲେ ଆମର ଓଡ଼ିଶାକୁ। ତ ଏବେ ପଚାରିଦେଲା କି କେବେ ଆସିଥିଲେ। ତ କେବେ, ସେତେବେଳେ କୋଶ୍ଚିନ୍ରେ ଆମର କ'ଣ ଦେଇଥିଲା କି 1888ରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓଡ଼ିଶା ଭ୍ରମଣରେ ଆସିଥିଲେ। ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜଣକ କିଏ ଥିଲେ? ସେଇଟା ଆମର ହେଇଗଲା କ'ଣ ନା ସାର୍ S.C. ବେଲି, ହଁ କି ନାହିଁ? ତ ଏବେ ଦେଇଦେଲେ କି ସାର୍ S.C. ବେଲି ଓଡ଼ିଶା ଭ୍ରମଣରେ ତ ଆସିଥିଲେ, କିନ୍ତୁ କେଉଁ ମସିହାରେ ଆସିଥିଲେ? ତ ଆମର ହେଇଯିବ 1888 ମସିହାରେ, ହଁ କି ନାହିଁ? ପୂର୍ବରୁ କୋଶ୍ଚିନ୍ କ'ଣ ଥିଲା ଆମର? 1888 ମସିହାରେ ବଙ୍ଗର କେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆସିଥିଲେ? କେଉଁ ହେଲେ ସେଥିରେ ନାଁ ହେଇଗଲା S.C. ବେଲି। ଆଉ ଏବେ ପଚାରିଦେଲା କି ଯେଉଁ ଆସିଥିଲେ ସେ କେଉଁ ମସିହାରେ ଆସିଥିଲେ? ତ ଆମର ଏଇଟା ହେଇଯିବ 1888। ତ ଗୋଟେ କୋଶ୍ଚିନ୍ ବି ଆମର କ'ଣ ଦୁଇଟା କୋଶ୍ଚିନ୍ ସଲ୍ଭ ହେଇଗଲା, ହଁ କି ନାହିଁ? ନେକ୍ସଟ, କେଉଁ ଦୁଇଟି ଅଞ୍ଚଳ ଛୋଟନାଗପୁରରୁ ଆସିକି ଓଡ଼ିଶା ଡିଭିଜନ ସହିତ ମିଶିଥିଲା? ସେ କେଉଁ ଦୁଇଟା ଅଞ୍ଚଳ ଥିଲା ନା ଆମର ଗାଙ୍ଗପୁର ଥିଲା ଏବଂ ବଣେଇ ଥିଲା। ତ ଆମର ଆନ୍ସର୍ ହେଇଗଲା ଗାଙ୍ଗପୁର ଏବଂ ବଣେଇ। ଠିକ୍ ଅଛି, ଗାଙ୍ଗପୁର ଏବଂ ବଣେଇ ଆମର ଦୁଇଟି ଅଞ୍ଚଳ ଛୋଟନାଗପୁରରୁ ଆସିକି ଓଡ଼ିଶା ଡିଭିଜନ ସହିତ ମିଶିଥିଲା। ଠିକ୍। ତାପରେ ବଙ୍ଗର କେଉଁ ବିଶିଷ୍ଟ ଐତିହାସିକ, ଯିଏକି ବିଶିଷ୍ଟ ଐତିହାସିକ ଥିଲେ, ଯିଏକି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ପ୍ରକାଶ କରିଥିଲେ? ତ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ ନା ଏଇ କୋଶ୍ଚିନ୍ଟା ମଧ୍ୟ ଆଗରୁ କରାହେଇଛି। ବଙ୍ଗର କେଉଁ ବିଶିଷ୍ଟ ଐତିହାସିକ? ସିଏ ଥିଲେ ରାଜେନ୍ଦ୍ର ଲାଲ ମିତ୍ର। କିଏ ଥିଲେ ନା ଆମର ରାଜେନ୍ଦ୍ର ଲାଲ ମିତ୍ର। ରାଜେନ୍ଦ୍ର ଲାଲ ମିତ୍ର ଥିଲେ ଯିଏକି କହିଥିଲେ କି ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ। ଠିକ୍ ଅଛି। ନେକ୍ସଟ, କିଏ ଓଡ଼ିଶା ଗସ୍ତ କରି ସ୍ଥାନୀୟ କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇକି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଏକତ୍ରୀକରଣର ଆବଶ୍ୟକତାକୁ ହୃଦବୋଧ କରିଥିଲେ? କିଏ ଯିଏକି ଭାବିଥିଲେ କି ହଁ, ଯାହା ଓଡ଼ିଆ ଭାଷୀମାନେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ପାଇଁ ଯେଉଁ ଲଢ଼େଇଟି କରୁଛନ୍ତି ସେଇଟା ଠିକ୍ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଏକତ୍ରୀକରଣ ହେବା ନିଶ୍ଚୟ ଆବଶ୍ୟକ ବୋଲି ସେ ତାଙ୍କୁ ମଧ୍ୟ ହୃଦବୋଧ ହୋଇଥିଲା। ସେ ମଧ୍ୟ ତାହାକୁ ଠିକ୍ ବୋଲି ଭାବିଥିଲେ ଏବଂ ସେ ସୁପାରିଶ କରିଥିଲେ। ତାପରେ ଆମର ହେଇଥିଲା। ତ ସେ କିଏ ଥିଲେ ଯିଏକି ଏଇସବୁ ଓଡ଼ିଶା ଗସ୍ତ କଲା ପରେ ଓଡ଼ିଶାର ସବୁ ଦୁଃଖ କଥା ବୁଝିଥିଲେ କି ଏକତ୍ରୀକରଣର ଆବଶ୍ୟକ ରହିଛି ବୋଲି? ସିଏ ଆମର ଥିଲେ ଲର୍ଡ଼ କର୍ଜନ। କିଏ ଥିଲେ ଆମର? ଲର୍ଡ଼ କର୍ଜନ। ଠିକ୍ ଅଛି। ନେକ୍ସଟ, 1904 ଜୁନ୍ 20 ତାରିଖରେ ମାନ୍ଦ୍ରାଜର କେଉଁ ଶାସନ ସଚିବ ଭାରତ ସରକାରଙ୍କୁ ଲେଖିଥିଲେ ଯେ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ବିଭିନ୍ନ ଜାତିମାନଙ୍କର ଅବସ୍ଥାନ ଯୋଗୁଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣର ଗଭୀର ସମସ୍ୟାମାନ ସୃଷ୍ଟି ହେଉଛି? ହେଲା, କିଏ କହିଥିଲେ 1904 ଜୁନ୍ 20 ତାରିଖରେ ମାନ୍ଦ୍ରାଜର କେଉଁ ଶାସନ ସଚିବ? ତ ମାନ୍ଦ୍ରାଜର ଶାସନ ସଚିବ କିଏ ଥିଲେ ସେତେବେଳକୁ? ଆମର ମାନ୍ଦ୍ରାଜର ଶାସନ ସଚିବ ଥିଲେ ଏମ୍ ହାମରିକ୍। କ'ଣ ଥିଲେ? ଏମ୍ ହାମରିକ୍। ଠିକ୍ ଅଛି, ଏମ୍ ହାମରିକ୍ ଥିଲେ ଆମର ମାନ୍ଦ୍ରାଜର ଶାସନ ସଚିବ। ସିଏ ଆମକୁ ସେ ଲେଖିଥିଲେ। ଠିକ୍ ଅଛି। ନେକ୍ସଟ, କିଏ ସିମଲାଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନକୁ ସାକ୍ଷାତ କରିକି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? କିଏ ସିମଲାଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନକୁ ସାକ୍ଷାତ କରିଥିଲେ? ସିଏ ଥିଲେ ମଧୁସୂଦନ ଦାସ, ହଁ କି ନାହିଁ? ସମସ୍ତଙ୍କୁ ଜଣାଅଛି ଏଇଟା ଆମର ମଧୁସୂଦନ ଦାସ। ମଧୁସୂଦନ ଦାସ ଲର୍ଡ଼ କର୍ଜନକୁ ସହିତ କ'ଣ କଥାବାର୍ତ୍ତା କରିଥିଲେ ବା ସାକ୍ଷାତ କରିଥିଲେ ଏବଂ ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟା ବିଷୟରେ ଅତ୍ୟନ୍ତ ମାର୍ମିକ ଭାବରେ କହିଥିଲେ। ତାପରେ ସେ ଓଡ଼ିଶାକୁ ଆସିକି ଦେଖିଥିଲେ, ଦୁଃଖ ଦୁର୍ଦ୍ଦଶା ସବୁ ଦେଖିଥିଲେ ଏବଂ ତାପରେ ଯାଇକି ସେ ସୁପାରିଶ କରିଥିଲେ ତାଙ୍କୁ ଓଡ଼ିଶାର ଆମର ସବୁ ଜାତି ମିଶାଇବା ପାଇଁ, ହଁ କି ନାହିଁ? ନେକ୍ସଟ, କିଏ 1907 ମସିହାରେ ଇଂଲଣ୍ଡର ଯାତ୍ରା କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ନିମନ୍ତେ ଭାରତ ଶାସନ ସହିତ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ ପ୍ରବର୍ତ୍ତାଇଥିଲେ? ଠିକ୍ ଅଛି, ତ ସେ କିଏ ଥିଲେ ନା ଆମର ମଧୁସୂଦନ ଦାସ ଥିଲେ। ସେମ୍ ମଧୁସୂଦନ ଦାସ ଥିଲେ, ଯିଏକି ଆମର କ'ଣ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପାଇଁ କାହାର ଇଚ୍ଛା ଥିଲା? ତାଙ୍କର ଇଚ୍ଛା ଥିଲା ନା। ତ ସିଏ ହିଁ କରିଥିଲେ, ଭାରତ ଶାସନ ସହିତ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ ସିଏ ହିଁ ପ୍ରବର୍ତ୍ତାଇଥିଲେ, ଆମର ମଧୁସୂଦନ ଦାସ। ଠିକ୍ ଅଛି, ନେକ୍ସଟ, ଗଞ୍ଜାମକୁ ଇଂରେଜମାନେ କେବେ ଅଧିକାର କରିଥିଲେ? ଠିକ୍ ଅଛି, ଗଞ୍ଜାମକୁ ଇଂରେଜମାନେ କେବେ, ଅର୍ଥାତ୍ କ'ଣ ଆମର କେଉଁ ମସିହାରେ କରିଥିଲେ? ତ ଆମର 1759 ମସିହାରେ କରିଥିଲେ। 1759 ମସିହାରେ ଗଞ୍ଜାମକୁ ଇଂରେଜମାନେ ଅଧିକାର କରିଥିଲେ। ନେକ୍ସଟ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମୁଁ ତୁମକୁ କହିଥିଲି ଆଗରୁ କି ଉତ୍କଳ ସମ୍ମିଳନୀର ଯେଉଁ ଅଧିବେଶନ, ଦ୍ୱିତୀୟ ଅଧିବେଶନ, ଦଶମ ଅଧିବେଶନ, ପଞ୍ଚମ ଅଧିବେଶନ, ଏସବୁ କ'ଣ ଇମ୍ପୋର୍ଟାଣ୍ଟ ଅଧିବେଶନ ସବୁ ଗୁଡ଼ା। ତ ଏସବୁ ମନେ ରଖିବା ପାଇଁ ତ ଅଷ୍ଟମ ଅଧିବେଶନ କୋଶ୍ଚିନ୍ରେ ପଡ଼ିଗଲା। ତ ଆମର ଅଷ୍ଟମ ଅଧିବେଶନ କେଉଁ ଜାଗାରେ ହେଇଥିଲା ନା ଆମର ବ୍ରହ୍ମପୁରଠାରେ ହେଇଥିଲା। ଠିକ୍ ଅଛି, ବ୍ରହ୍ମପୁରଠାରେ ଆମର ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କୋଶ୍ଚିନ୍, 1907 ଡିସେମ୍ବର 1ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ବିଶିଷ୍ଟ ଏକ କମିଟି କେଉଁଠାରେ ମେଣ୍ଟେଗୁ ଆଉ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ସମ୍ପର୍କରେ ଗୋଟେ ଦାବିପତ୍ର ଦେଇଥିଲେ? ତ କେଉଁଠାରେ ହେଲେ ମେଣ୍ଟେଗୁ ଚେମ୍ସଫୋର୍ଡ? କେଉଁଠାରେ ନା ଆମର କଲିକତାଠାରେ। ତ ଏହାର ଆନ୍ସର୍ ହେଇଗଲା କ'ଣ ନା କଲିକତାଠାରେ। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ଯେଉଁ ସଭ୍ୟ ଆସିକି ଗୋଟେ କମିଟି କଲିକତାଠାରେ ହିଁ ଆମର ମେଣ୍ଟେଗୁ ଆଉ ଚେମ୍ସଫୋର୍ଡକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ସମ୍ପର୍କରେ ଦାବିପତ୍ର ଦେଇଥିଲେ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କେବେ ମେଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ ହୋଇଥିଲା? ମେଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଆମର କେବେ ପ୍ରସ୍ତୁତ ହେଇଥିଲା ବା କେଉଁ ମସିହାରେ ପ୍ରସ୍ତୁତ ହେଇଥିଲା ନା ଆମର 1918 ମସିହାରେ ମେଣ୍ଟେଗୁ ଏବଂ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ ହେଇଥିଲା। ତ ଆମର 20ଟି କ୍ୱେଶ୍ଚିନ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ 20ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଠିକ୍ ଅଛି, ତ ଆମର 40ଟା କ୍ୱେଶ୍ଚିନ୍ ହେଇଯିବ ଗୋଟିଏ ପଦରେ ପ୍ରକାଶ କରର। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ, ଦେନ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକିନା ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେଲିର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.